ମାହାଙ୍ଗାକୁ ବଦନାମ କରିବାକୁ ବିଜେପି ନେତା ଶାରଦା ପ୍ରଧାନଙ୍କ ନେତୃତ୍ୱରେ ସୁଚିନ୍ତିତ ଉଦ୍ୟମ ଚାଲିଛି, ଅଭିଯୋଗ କରିଛି ବିଜେଡି। ଦଳ କହିଛି, ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ଶାରଦାଙ୍କ ନାଁରେ କେସ୍ ରହିଛି। 1997 ମସିହାରେ ଶାରଦା ବିପିଏଲ୍ କ୍ୟାଟେଗୋରୀରେ ଥିଲେ, ଆଉ ଆଜି କୋଟି କୋଟି ଟଙ୍କାର ମାଲିକ। ମାହାଙ୍ଗା ବିକାଶ ପରିଷଦ ନାଁରେ ସେ କୋଟି କୋଟି ଟଙ୍କା ଚଳୁ କରିଥିବା ଅଭିଯୋଗ ଆଣିଛି ବିଜେଡି। ଶାରଦା ପ୍ରଧାନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଅଯଥା ବଦନାମ କରୁଛନ୍ତି। ଡବଲ ମର୍ଡର ଘଟଣାରେ ମନ୍ତ୍ରୀଙ୍କ କୌଣସି ସମ୍ପୃକ୍ତି ନାହିଁ। ରାଜନୈତିକ ଅଭିସନ୍ଧି ରଖି ଶସ୍ତା ରାଜନୀତି କରୁଛି ବିଜେପି ବୋଲି ସାମ୍ବାଦିକ ସମ୍ମିଳନୀରେ ବିଜେଡି ଅଭିଯୋଗ କରିଛି।
ଭାରତୀୟ ଜନତା ପାର୍ଟିର ନେତାମାନେ, ବିଶେଷ କରି ଶାରଦା ପ୍ରଧାନ ପରି ଗୋଟେ ନେତା କୋଉପରି ରାଜନୀତି କରୁଛନ୍ତି। ଘରକୁ ପଶିକି କ୍ରାଇମ୍ କରିବାର ଯାହାର ଅଭ୍ୟାସ ଅଛି, କୋଉଠି ଦଳିତଙ୍କ ଘର ହଉ କି ଭୁବନେଶ୍ୱରରେ ଘର କବ୍ଜା ପାଇଁ ହଉ, ସେଇ ଲୋକ ବିଭିନ୍ନ ଆଳରେ ବିଭିନ୍ନ ମିଛ ତଥ୍ୟ ଦେଇକିରି ବିଭିନ୍ନ ବାଟରେ ଆପଣ ଦେଖିବେ ବିପିଏଲ୍ରେ ଜଣେ 97ରେ ଅଛନ୍ତି, 2000 ବେଳକୁ କମ୍ପାନୀ ଖୋଲୁଛନ୍ତି। ଆମେ ଆଶ୍ଚର୍ଯ୍ୟ, ଇଏ ଗତି କୁଆଡ଼େ?
ଯେଉଁ ଶାରଦା ପ୍ରଧାନ ଓରଫ ବୁଲୁ, ସେ ମାହାଙ୍ଗାର ଅଧିବାସୀ ସତ, କିନ୍ତୁ ମାହାଙ୍ଗା ଜାତି, ମାହାଙ୍ଗା ମାଟି ପାଇଁ ସେ ଗୋଟେ କଳଙ୍କିତ ବ୍ୟକ୍ତି। ତାଙ୍କର ଯଦି ଅତୀତର ଇତିହାସ ବର୍ଣ୍ଣନା କରାଯାଏ, ତାଙ୍କ ପିଲାଦିନରୁ ଇତିହାସ ବର୍ଣ୍ଣନା କରାଯାଏ, ତାହେଲେ ସେ ଗୋଟିଏ ଘୃଣ୍ୟ ବ୍ୟକ୍ତି ମାହାଙ୍ଗାରେ, ଯିଏକି ଗୋଟେ ଅପଚେଷ୍ଟା କରୁଛନ୍ତି।